ଆମର ଓଡ଼ିଆ ଭାଷା ମାନେ ସାହିତ୍ୟର ସୁରକ୍ଷା ସରଂକ୍ଷଣ ପାଇଁ ଆମେ ସାଉଦିଆରବରେ ଏହାର ଆମର ଗୋଟେ ସୁନ୍ଦର ପ୍ରଚେଷ୍ଟା। ତା ସହିତ ଆମେ ବିଭିନ୍ନ ନେଇଛୁ ପଦକ୍ଷେପ, କ'ଣ ନା ଲାଇବ୍ରେରୀ ମଧ୍ୟ କରିଛୁ। ତା ସହିତ ଆମେ ପ୍ରତ୍ୟେକ ଦିନ ଦେଖିବେ କି ଆମେ ୱିକଲି ଆମେ 2 ଦିନ ଆମେ ରଖିଦେଉଛୁ, କ୍ଲାସେସ୍ ରଖୁଛୁ, ମାନେ ଛୋଟ ଛୁଆଙ୍କୁ ଅ ଆଠୁ ଆରମ୍ଭ କରିକି ଆମେ ମାନେ ବଡ଼ମାନଙ୍କୁ ମଧ୍ୟ ଆମେ ମାନେ ଓଡ଼ିଆ ଭାଷା ବିଷୟରେ, ହଁ, ଯେଉଁମାନେ ଇଚ୍ଛା ଅଛି, ନାଇଁ ଇଚ୍ଛା ଯେଉଁମାନେ ରହିଛନ୍ତି, ତଥାପି ଯେଉଁମାନେ ଜାଣିନାହାନ୍ତି ଓଡ଼ିଶା ଇଚ୍ଛା ନାହିଁ, ସେମାନଙ୍କ ବିଷୟରେ ମଧ୍ୟ ଆମେ ତାଙ୍କୁ ଡାକିକି ମଧ୍ୟ ଆମେ ଏକାଠି ଆମେ କରାଉଛୁ। ନାଇଁ ଦେଖନ୍ତୁ, ଆମର ଓଡ଼ିଆ ସେଠି ଆମର ମୁଁ କହିଲି ନା, ଆମେ ଯେତେବେଳେ କୌଣସି ମଲ୍ ଯାଉ କିମ୍ବା କୌଣସି ଜାଗାକୁ ଯାଉ, ସେତେବେଳେ ଆମେ ଓଡ଼ିଶାରେ ଯଦି ଆମେ କଥାବାର୍ତ୍ତା କରୁ, ତ ବାହାର ଲୋକ ଆସିକି ପଚାରି ଦିଅନ୍ତି, ଆପଣ ଓଡ଼ିଆ କି? ତ ସେ ସମୟରେ ଆମ ଭାଷାଟା ହିଁ ଆମର ପରିଚୟ ହେଇଗଲା।
ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁଛି ଧୀରେ ଧୀରେ ଯେଉଁ ଓଡ଼ିଆ ଭାଷା ରହିଛି, ଆମ ନିଜ ଓଡ଼ିଆ ଭାଷା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଲୋକମାନେ ଅନ୍ୟ ଭାଷା, ହିନ୍ଦୀ ହେଇଗଲା, ଇଂଲିଶ ହେଇଗଲା, ସେଇ ଭାଷା ଗୁଡ଼ିକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଏ ମଧ୍ୟରେ ଆମ ସହିତ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏକି ଫରେନ୍ କଣ୍ଟ୍ରିରେ ମଧ୍ୟ ଓଡ଼ିଶାର ଯେଉଁ ଓଡ଼ିଆ ଭାଷା ରହିଛି ତା ଉପରେ ଗୁରୁତ୍ୱ ଦେଉଛନ୍ତି। କେମିତି ଓଡ଼ିଆ ଭାଷା ଆଗକୁ ଡେଭଲପ୍ କରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଫରେନ୍ କଣ୍ଟ୍ରିରେ ଯେଉଁ ଓଡ଼ିଶାର ବାସୀମାନେ ଅଛନ୍ତି ସେମାନେ କିଭଳି ଭାବରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବେ, ସେମାନଙ୍କୁ ଏକଜୁଟ କରିକି କେମିତି ଓଡ଼ିଶାର ଯେଉଁ ଓଡ଼ିଆ ଭାଷା ରହିଛି ତା କେମିତି ଡେଭଲପମେଣ୍ଟ ହେଇପାରିବ, ସେ ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଉଛନ୍ତି। ସେମିତି ବ୍ୟକ୍ତି ଆଜି ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଥମତଃ ମୁଁ ଦୂରବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ। ଆପଣଙ୍କର ମିଡ଼ିଆ ମାଧ୍ୟମରୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବି। ତ ହଁ, ପ୍ରତାପ ନାୟକ ମୁଁ, ମାନେ ମୋର ସାଉଦିଆରବରେ ରୁହେ, ମୁଁ 10 ବର୍ଷ ହେଇଗଲାଣି ସାଉଦିଆରବରେ ରହିଛି। ତ ସାଉଦିଆରବରେ ଆମେ ଏମିତି ଗୋଟେ ପଦକ୍ଷେପ ନେଇଛୁ, ପ୍ରତିଧ୍ୱନୀ କରିକି ଆମେ ଗୋଟେ ଅନୁଷ୍ଠାନ ଗଠନ କରିଛୁ ଯେ ସାଉଦିଆରବରେ ଆମର ଯେତେ ସବୁ ଓଡ଼ିଆ ସଂଗଠନ ରହିଛି, ସେଇ ସଂଗଠନକୁ ଆମେ ଏକାଠି କରିକି ବର୍ତ୍ତମାନ ଆମେ ଗୋଟେ ଟିମ୍ ରହିଛି, ଆମେ 4-5 ଜଣ ବର୍ତ୍ତମାନ ବିଗିନିଂରେ କରିଛୁ। ତା ସହିତ ବର୍ତ୍ତମାନ ଆମ ସହିତ ବହୁତ ଗୁଡ଼ିଏ ଫ୍ୟାମିଲି ଏକଜୁଟ ହେଇଗଲେଣି। ତ ପ୍ରତିଧ୍ୱନୀ କରି ଗୋଟେ ଅର୍ଗାନାଇଜେସନ୍ ରହିଛୁ, ଯାହାକି ଆମର ଓଡ଼ିଆ ଭାଷା ମାନେ ସାହିତ୍ୟର ସୁରକ୍ଷା ସରଂକ୍ଷଣ ପାଇଁ ଆମେ ସାଉଦିଆରବରେ ଏହାର ଆମର ଗୋଟେ ସୁନ୍ଦର ପ୍ରଚେଷ୍ଟା। ତା ସହିତ ଆମେ ବିଭିନ୍ନ ନେଇଛୁ ପଦକ୍ଷେପ, କ'ଣ ନା ଲାଇବ୍ରେରୀ ମଧ୍ୟ କରିଛୁ। ତା ସହିତ ଆମେ ପ୍ରତ୍ୟେକ ଦିନ ଦେଖିବେ କି ଆମେ ୱିକଲି ଆମେ 2 ଦିନ ଆମେ ରଖିଦେଉଛୁ, କ୍ଲାସେସ୍ ରଖୁଛୁ, ମାନେ ଛୋଟ ଛୁଆଙ୍କୁ ଅ ଆଠୁ ଆରମ୍ଭ କରିକି ଆମେ ମାନେ ବଡ଼ମାନଙ୍କୁ ମଧ୍ୟ ଆମେ ମାନେ ଓଡ଼ିଆ ଭାଷା ବିଷୟରେ, ହଁ, ଯେଉଁମାନେ ଇଚ୍ଛା ଅଛି, ନାଇଁ ଇଚ୍ଛା ଯେଉଁମାନେ ରହିଛନ୍ତି, ତଥାପି ଯେଉଁମାନେ ଜାଣିନାହାନ୍ତି ଓଡ଼ିଶା ଇଚ୍ଛା ନାହିଁ, ସେମାନଙ୍କ ବିଷୟରେ ମଧ୍ୟ ଆମେ ତାଙ୍କୁ ଡାକିକି ମଧ୍ୟ ଆମେ ଏକାଠି ଆମେ କରାଉଛୁ। ତ ଏମିତି କିଛି ପଦକ୍ଷେପ ରହିଛି ସବୁ। ତାପରେ ପରେ ଆମେ ୱିକଲି ଆମେ 2ଟା କ୍ଲାସ୍ କରୁଛୁ। ତାପରେ ଆମେ ବିଭିନ୍ନ ସାହିତ୍ୟିକମାନଙ୍କୁ, ଓଡ଼ିଶାର ବିଭିନ୍ନ ସାହିତ୍ୟିକମାନଙ୍କୁ ମଧ୍ୟ ଡାକିକି ଆମେ ଜୁମ୍ ମାଧ୍ୟମରେ ମଧ୍ୟ ଭାଷା, ଆମର ସଂସ୍କୃତି ହେଇଗଲା, ଜଗନ୍ନାଥ ସଂସ୍କୃତି ହେଇଗଲା, ଏ ବିଷୟରେ ମଧ୍ୟ ଆମର ମାନେ ପ୍ରୟାସ ରହିଛି, ବିଭିନ୍ନ ମିଟିଂ ହୁଏ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଯେତେ ସବୁ ଓଡ଼ିଆ 400-500 ଫ୍ୟାମିଲି ରହିଛୁ ଆମର, ଦେଖନ୍ତୁ ସାଉଦିଆରବରେ 2ଟା ଅର୍ଗାନାଇଜେସନ୍, ବଡ଼ ବଡ଼ 3ଟା ଅର୍ଗାନାଇଜେସନ୍ ରହିଛି। ବର୍ତ୍ତମାନ 2ଟା ଅର୍ଗାନାଇଜେସନ୍ ସହିତ ଆମେ ସାମିଲ ହେଇକି ପ୍ରତିଧ୍ୱନୀ ଆରମ୍ଭ କରିଛୁ। ଗୋଟେ ହେଲା କଳିଙ୍ଗାନା, ଆଉ ଗୋଟେ ହେଲା ଉତ୍କଳିକା। ତ ଏଇ ଯେଉଁ କଳିଙ୍ଗାନା ଉତ୍କଳିକାର ଯେତେ ଫ୍ୟାମିଲି ରହିଛନ୍ତି, ଆମେ ସମସ୍ତେ ମିଶିକି ବର୍ତ୍ତମାନ ପ୍ରଚେଷ୍ଟା ଏହା ଯେ ଦେଖନ୍ତୁ, ଆଉ ସାଉଦିଆରବରେ ଯେତେ ସବୁ ରହିଛି, ମାଲାୟାଲମ ହେଇଗଲା କିମ୍ବା ଅନ୍ୟ କୌଣସି ମାନେ ମରାଠୀ ହେଇଗଲା, ଏସବୁ ଗୁଡ଼ାକ ଅପସନାଲ୍ ରହୁଛି ସ୍କୁଲରେ। ତ ସ୍କୁଲରେ ଯେତେବେଳେ ଅପସନାଲ୍ ରହୁଛି, ଆମେ ଚାହୁଁଛୁ ଯେ ଆମେ ଓଡ଼ିଆ ହେଇକି ଆମେ ଏତେ ବର୍ଷ ରହିଲୁଣୁ ସେଠି, ତ ଆମେ ନିଶ୍ଚିତ ରୂପେ ଗୋଟେ ଆମର ଓଡ଼ିଆ ଅପସନାଲ୍ଟି ଆମେ ସେଠି ସ୍କୁଲରେ କରିବା।
ସାଉଦିରେ ବି ପାଠପଢ଼ାର ଯେଉଁ ଶୈଳୀ ରହିଛି, ମାନେ ପାଠପଢ଼ାର ଯେଉଁ ରୁଟିନ୍ଟା ରହିଛି, ସେଥିରେ ବି ଓଡ଼ିଆ ଭାଷାକୁ ଅପସନାଲ୍ ଆପଣ ରଖିବା ପାଇଁ ଚେଷ୍ଟା ଚଲେଇଛନ୍ତି, ମାନେ ଚାନ୍ସ ଅଛି, ରେସ୍ପନ୍ସ ଭଲ ମିଳୁଛି?
ହଁ, ଦେଖନ୍ତୁ, ମୁଁ ସେୟା ହିଁ କହୁଛି ପରା, ଯେତେବେଳେ ଯେତେ କୌଣସି କମ୍ୟୁନିଟି ସେଠି ମାଲାୟାଲମ ହେଇଗଲା କିମ୍ବା ଆମର ମରାଠୀ ହେଇଗଲା, ଯେତେବେଳେ ସେଠି ଅଧିକ ଲୋକ ରହୁଛନ୍ତି, ତ ସେମାନଙ୍କର ଛୁଆ ପିଲା ଆସିଲେ, ତ ସେଇମାନେ କ'ଣ ହେଉଛନ୍ତି ନା ପଢ଼ିବା ପାଇଁ ଆମେ ସେମାନେ ସେମାନଙ୍କର ଭାଷାକୁ ଗୁରୁତ୍ୱ ଦେଇକି ବାହାର ଦେଶରେ ଯେତେବେଳେ ଆମେ ଓଡ଼ିଆ ହେଇଛେ, ଆମର ଭାଷା ହେଉଛି ଆମର ପରିଚୟ, ଆମର ରହିଛି ଟ୍ୟାଗଲାଇନ୍ ମଧ୍ୟ, ଆମର ଭାଷା ହେଉଛି ଆମର ପରିଚୟ। ଯେତେବେଳେ ଆମେ ଆମ ଭାଷାକୁ ନେଇକି ଯେତେବେଳେ ଗର୍ବ କରୁଛେ, ତ ଧୀରେ ଧୀରେ ଆମେ ନିଶ୍ଚିତ ରୂପେ ବାହାର ଅନ୍ୟ ସ୍କୁଲ ମାନେ ବିଦେଶରେ ରହିଲେ ମଧ୍ୟ ଓଡ଼ିଆ ଅପସନାଲଟାକୁ ମଧ୍ୟ ଆମେ ଆଣିବାକୁ ଚାହୁଁଛୁ। କାହିଁକିନା ଆମ ପାଖରେ ଯେତେବେଳେ 40-50 ପିଲା ହେଇଯିବେ, ତ ଯଦି ପଢ଼ିବେ ସେମାନେ, ତ ନିଶ୍ଚିତ ରୂପେ ଅପସନାଲିଟି ହେବ। ଏହା ଆମର ଗୋଟେ ରହିଛି ପ୍ରଚେଷ୍ଟା ରହିଛି, ଆଉ ନିଶ୍ଚିତ ରୂପେ ଏହା ହେବ ହିଁ ହେବ।
କେତେ ବର୍ଷ ହେଲାଣି ଆପଣ ଏଇ ଯେଉଁ ଫାଉଣ୍ଡର ଅଛନ୍ତି ସଂସ୍ଥାର, ଅନ୍ୟ ସଂସ୍ଥାମାନଙ୍କ ସହିତ ବି ଆପଣ ଯୋଡ଼ି ହେଇଛନ୍ତି, ଆପଣ ଯାହା ବି ଗୋଟେ ସଂଗଠନ ଗଢ଼ିଛନ୍ତି, ସଂସ୍ଥା ଗଢ଼ିଛନ୍ତି, କେତେ ବର୍ଷ ହେଲାଣି ଏଇଟା ଷ୍ଟାର୍ଟ କଲେ? ଆଉ ଯେତେବେଳେ ଷ୍ଟାର୍ଟ କଲେ ସେତେବେଳେ ଲୋକମାନଙ୍କ ଟାହିଟାପରା ଶୁଣିବାକୁ ମିଳିଥିଲା କି ଯେ ନାଇଁ ତମେ କ'ଣ ଓଡ଼ିଶାରୁ ଆସିକି ଏଠି ଆରମ୍ଭ କରିଛ, ଏ ଜିନିଷ ଚାଲିବନି, ହବନି, ଏମିତି କିଛି?
ନାଇଁ, ଦେଖନ୍ତୁ, ଆମର ଓଡ଼ିଆ ସେଠି ଆମର ମୁଁ କହିଲି ନା, ଆମେ ଯେତେବେଳେ କୌଣସି ମଲ୍ ଯାଉ କିମ୍ବା କୌଣସି ଜାଗାକୁ ଯାଉ, ସେତେବେଳେ ଆମେ ଓଡ଼ିଶାରେ ଯଦି ଆମେ କଥାବାର୍ତ୍ତା କରୁ, ତ ବାହାର ଲୋକ ଆସିକି ପଚାରି ଦିଅନ୍ତି, ଆପଣ ଓଡ଼ିଆ କି? ତ ସେ ସମୟରେ ଆମ ଭାଷାଟା ହିଁ ଆମର ପରିଚୟ ହେଇଗଲା। ତ ଏଇ ଯେଉଁ ନାଇଁ, ଓଡ଼ିଆ ଲୋକ ହିଁ, ଯେତେ ଓଡ଼ିଆ ଲୋକ ମାନେ ବହୁତ ପରିମାଣର ଓଡ଼ିଆ ଲୋକ ଅଛନ୍ତି ସେଠି ଆସିକି ଆମେ ଓଡ଼ିଆରେ କଥାବାର୍ତ୍ତା ହେଲା ସମୟରେ ଆସିକି ପଚାରନ୍ତି ଆପଣ ଓଡ଼ିଆ କି, ତ ସେଇଠୁ ହିଁ ଆମମାନଙ୍କର ବଣ୍ଡିଙ୍ଗଟା ଷ୍ଟାର୍ଟ ହୁଏ। ତ ଏମିତି ହେଇ ଆମେ ସେଇଠି ଓଡ଼ିଆ ଦୁଇଟା ତିନିଟା ଅର୍ଗାନାଇଜେସନ୍ କରିଛୁ, ଯେମିତିକି ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ଆମେ ପ୍ରାଧାନ୍ୟ ଦେଇକି କରୁଛୁ। ସବୁ ପର୍ବପର୍ବାଣି ପାଳନ ହୁଏ। ତ ମୁଁ ଦେଖିଲି କି ଆମେ ଯଦି ପର୍ବପର୍ବାଣି କରୁଛେ, ବହୁତ ଲୋକ ଏକାଠି ହେଉଛନ୍ତି, ବହୁତ ଗୁରୁତ୍ୱ ଦେଉଛନ୍ତି ସେଠିରେ, ଯେମିତି ପର୍ବପର୍ବାଣି ପାଳନ କରନ୍ତି, ପୂଜା ପାଠ ବି ହୁଏ। ତ ଆମେ ଭାଷା ଆଉ ସାହିତ୍ୟକୁ କାହିଁକି ଗୁରୁତ୍ୱ ନ ଦେବା, ଯେଉଁଟାକି ଆମ ଭାଷା ହିଁ ଆମର ପରିଚୟ। ତ ସେଇଥିପାଇଁ ଆମେ ଏଇ ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ରୂପେ ସମସ୍ତଙ୍କର ଏଇଟା ଗୋଟେ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ମୁଁ ଆହ୍ୱାନ କରୁଛି ଯେ ସାଉଦିଆରବରେ ଯେତେ ଓଡ଼ିଆ ଅଛନ୍ତି, ଆସନ୍ତୁ ଆମେ ସମସ୍ତେ ମିଶିବା, ଏକ ହେବା, ଏକଜୁଟ ହେଇକି ଏଇ ଯେଉଁ ପ୍ରତିଧ୍ୱନୀ ରହିଛି, ଆର ଯେଉଁ ପ୍ରୟାସ ରହିଛି, ଆମର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ସହିତ ଆମେ ସମସ୍ତେ ହାତ ବଢ଼ାଇବା, ଏକ ହେଇକି ଆକୁ ପୂରଣ କରିବା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।